ଝାରସୁଗୁଡ଼ା ରେଳ ଷ୍ଟେସନରେ ଅଗ୍ନିକାଣ୍ଡ। 1 ନମ୍ବର ପ୍ଲାଟଫର୍ମରେ ଲାଗିଲା ନିଆଁ। ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଖାଲି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରୁଛି ଅଗ୍ନିଶମ ବାହିନୀ। ସମସ୍ତ ଯାତ୍ରୀ ସୁରକ୍ଷିତ। ଝାରସୁଗୁଡ଼ା ଷ୍ଟେସନରେ ଅଗ୍ନିକାଣ୍ଡ। 1 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗିଛି। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଅଛନ୍ତି ଏବଂ ପ୍ଲାଟଫର୍ମକୁ ସମ୍ପୂର୍ଣ୍ଣ ଖାଲି କରାଯାଉଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ ଜାରି ରଖିଛନ୍ତି। ଏ ଫର୍ଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି, ଝାରସୁଗୁଡ଼ା ରେଳ ଷ୍ଟେସନରେ ଲାଗିଛି ନିଆଁ। ଅଧିକ ସୂଚନା ପାଇଁ ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ଝାରସୁଗୁଡ଼ା ରେଳ ଷ୍ଟେସନରେ 1 ନମ୍ବର ପ୍ଲାଟଫର୍ମରେ ନିଆଁ ଲାଗିଯାଇଛି। କ'ଣ ସୂଚନା ବର୍ତ୍ତମାନ ରହୁଛି? ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରୁଛନ୍ତି ସେଠାରେ, ସନ୍ତୋଷ?
ନିହାତି ଦେଖନ୍ତୁ, ଆଜି ସକାଳୁ ପ୍ରାୟ ଏଇ 10:30, 11ଟା ପାଖାପାଖି, 10ଟା, 10:30 ପାଖାପାଖି ଏକ ସର୍ଟ ସାର୍କିଟ ହେଇଥିଲା। ସର୍ଟ ସାର୍କିଟରେ ନିଆଁ ଲାଗିଯାଇଛି। ଯୋଉ ପ୍ଲାଟଫର୍ମ ନମ୍ବର 1ର ଯୋଉ ଷ୍ଟେସନ ମ୍ୟାନେଜର 2ଙ୍କର ଅଫିସ ରହିଛି, ସେଇ ଅଫିସରେ ହଠାତ୍ ଧୂଆଁ ବାହାରିକି ନିଆଁ ଜଳିବାକୁ ଲାଗିଲା। ତାପରେ ଦେଖିବାକୁ ମିଳିଲା କି ଯୋଉ 2 ନମ୍ବର ପ୍ଲାଟଫର୍ମର ଯୋଉ ରେଳ ଲାଇନର ଯୋଉ ତାର ଅଛି, ଯୋଉ ଇଲେକ୍ଟ୍ରିକ ତାର ଅଛି, ସେଇ ଇଲେକ୍ଟ୍ରିକ ତାରରୁ ହିଁ ତାର ହିଁ ଛିଣ୍ଡି ପଡିଥିଲା ଏବଂ ସେଠୁ ହିଁ ସର୍ଟ ସାର୍କିଟ ହେଇକି ଅଫିସକୁ ମଧ୍ୟ ପଶିଥିଲା ସେଇ ନିଆଁ। ଏବେ ବର୍ତ୍ତମାନ ଏବେ ଯଦି ଆମେ କହିବା, ଏବେ ଜିଆରପି ଠୁ ଆରମ୍ଭ କରି ଅଗ୍ନିଶମ ବାହିନୀ ସମସ୍ତେ, ପ୍ରାୟ 2 ପ୍ଲାଟୁନ ଫୋର୍ସ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିବା ଲାଗିଛନ୍ତି। ଦୁଇଟି ଦମକଳ ମଧ୍ୟ ରହିଛି, ଗୋଟିଏ ବାହାରେ ଏବଂ ଗୋଟିଏ ଭିତରେ ନିଆଁକୁ ଆୟତ୍ତ କରିବା। ଏବେ ବି ମଧ୍ୟ ଭୟାବହ ଅଗ୍ନିକାଣ୍ଡ ଭଳିଆ ସ୍ଥିତି ଦେଖିବାକୁ ମିଳୁଛି। ତାପରେ ଦେଖିବାକୁ ଗଲେ ଯୋଉ 1 ନମ୍ବର ଏବଂ 2 ନମ୍ବର ଯୋଉ ପ୍ଲାଟଫର୍ମ ରହିଛି, ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି। କାହାକୁ ମଧ୍ୟ ଛଡା ଯାଉନାହିଁ, କାରଣ ଗୋଟେ ବଡ ଅଘଟଣ ମଧ୍ୟ ହେଇପାରିଥାନ୍ତା, କିନ୍ତୁ ଅଘଟଣ ହେଇନି, ଅଘଟଣ ଟଳି ଯାଇଛି। ଏବଂ ଯୋଉ ଲୋକମାନେ ଆସିଥିଲେ ସେମାନଙ୍କୁ ମଧ୍ୟ, ଯୋଉ ପାସେଞ୍ଜର ମାନେ ଆସିଥିଲେ, ନିଜ ଟ୍ରେନକୁ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଅନ୍ୟତ୍ରକୁ ନିଆଯାଇଛି ଏବଂ କାହାକୁ ମଧ୍ୟ ସେ ଭିତରକୁ ଛଡା ଯାଉନାହିଁ। ଗୋଟେ ଆଉ ଟିକେଟ କାଉଣ୍ଟର ମଧ୍ୟ ସେଇ ପାଖରେ ଅଛି, ସେ ଟିକେଟ କାଉଣ୍ଟର ଠି ମଧ୍ୟ ଭିଡ ରହିଛି। ଆଉ ବିଶେଷ ଭାବେ ଦେଖିବାକୁ ଗଲେ ଯୋଉ ବେଗର, ଯୋଉ ଭିକାରୀ ମାନେ ରହିଥାନ୍ତି, ତାଙ୍କୁ ମଧ୍ୟ ବାହାରକୁ ପଠାଯାଇଛି ଏବଂ
ତ ପୁରା ଅଞ୍ଚଳକୁ, ସନ୍ତୋଷ, ଖାଲି କରାଯାଇଛି, ଯେହେତୁ ଲୋକେ ସେଠି ଅପେକ୍ଷା କରିଥିବେ ଷ୍ଟେସନରେ, ତେଣୁ ସେ ସ୍ଥାନରୁ ସମସ୍ତଙ୍କୁ ଖାଲି କରିଦିଆଯାଇଛି, ସନ୍ତୋଷ?
ନିହାତି ଭାବରେ ଦେଖନ୍ତୁ, ଯୋଉ ସମୟରେ ନିଆଁ ଲାଗିବା ଆରମ୍ଭ ହେଲା, ସେଇଠାରୁ ହିଁ ଜିଆରପି ପୋଲିସ ସେଟାକୁ ଏବେ ଆୟତ୍ତ କରିବାକୁ ଚେଷ୍ଟା କଲା। ତାପରେ ସବୁ ଲୋକମାନଙ୍କୁ ସେଇଠୁ ଖାଲି କରାଗଲା। 1 ନମ୍ବର ଏବଂ 2 ନମ୍ବର ପ୍ଲାଟଫର୍ମରେ କୌଣସି ଯାତ୍ରୀ ନାହାନ୍ତି। ଯୋଉ ସ୍ଥାନରୁ ଅଗ୍ନି ଲାଗିଛି, ତା ପାଖାପାଖି ର ଯୋଉ ରହୁଛି, ସମସ୍ତ ସ୍ଥାନକୁ ଖାଲି କରାଯାଇଛି। ବହୁତ ଜଣ ରହିଛନ୍ତି ଯୋଉମାନେ କି ନିଜ ଟ୍ରେନକୁ ଅପେକ୍ଷା କରିଥିଲେ, ତାଙ୍କୁ ମଧ୍ୟ ଅନ୍ୟତ୍ରକୁ ସ୍ଥାନାନ୍ତର କରାଯାଇଛି ଏବଂ ଟିକେଟ କାଉଣ୍ଟର ମଧ୍ୟ ଭିଡ ରହିଥାଏ, ସେ ଟିକେଟ କାଉଣ୍ଟରକୁ ମଧ୍ୟ ଖାଲି କରାଯାଇଛି। ନିହାତି ଭାବେ ଗୋଟେ ବହୁତ ବଡ ଅଗ୍ନିକାଣ୍ଡ ଘଟିଛି। ବର୍ତ୍ତମାନ ବି ଏବେ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଅଗ୍ନିଶମ ବିଭାଗ ଏବେ ବି ମଧ୍ୟ ଲାଗି ପଡିଛନ୍ତି ତାଙ୍କ କାମରେ। 2 ପ୍ଲାଟୁନ ଫୋର୍ସ, 2ଟି ଦମକଳ ନିୟୋଜିତ ହେଇଛି ଏଇ ଅଗ୍ନିକାଣ୍ଡକୁ ଲିଭେଇବା ପାଇଁ, ନିଆଁକୁ ଲିଭେଇବା ପାଇଁ, ଆୟତ୍ତ କରିବା ପାଇଁ ଏବେ ବି ଚେଷ୍ଟା ଜାରି ରହିଛି, ସୁନିତା।
ନିହାତି ଏବେ ବି ଚେଷ୍ଟା ଜାରି ରହିଛି ଏବଂ ଅଗ୍ନିଶମ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଛନ୍ତି। ତେବେ ଆଶ୍ୱସ୍ତିର କଥା ଯେ ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି ଏବଂ ପ୍ଲାଟଫର୍ମ ନମ୍ବର 1 ଏବଂ 2କୁ ସମ୍ପୂର୍ଣ୍ଣ ଭାବରେ ଖାଲି କରାଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀ ସେଠାରେ ଉଦ୍ୟମ ଚଳାଇଛି। ଧନ୍ୟବାଦ। ସନ୍ତୋଷ ସାହୁ, ଝାରସୁଗୁଡ଼ା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।